Presented by
ନୂଆ ସୁନେଲି ସନ୍ତୁର, ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Associate sponsor
New Freedom କଚ୍ଚି ଘନି ସୋରିଷ ତେଲ, ଉତ୍ତମ କ୍ୱାଲିଟି,
ସଠିକ ଦାମ।
Welcome back after the short break only on Santoor Singing Superstar Junior. ଚାଲନ୍ତୁ ଭିଉଅର୍ସ, ବ୍ରେକ୍ ପରେ ଡାକିବା ଆଜି ଏପିସୋଡର ଲାଷ୍ଟ କଣ୍ଟେଷ୍ଟେଣ୍ଟକୁ। ଆସି ହେଉଛନ୍ତି ରୋହନ ବିଶ୍ୱାଳ।
ମଲି ଫୁଲ ତିନି ତିନିଟା ତିନି ତିନିଟା ଟିକଲା ଟିକା, ଜନି ଫୁଲ ତିନି ତିନିଟା ତିନି ତିନିଟା ଟିକଲା ଟିକା, ମଲି ଫୁଲ ତିନି ତିନିଟା ତିନି ତିନିଟା ଟିକଲା ଟିକା, ଜନି ଫୁଲ ତିନି ତିନିଟା ତିନି ତିନିଟା ଟିକଲା ଟିକା। ଖୁସା ତଲେ ଖୁସି ଚୁଲ ଫୁଲ ଗଜରା, ତତେ ଦେଖି ବାଇ ହେଲା ମନ ଭମରା। ଖୁସା ତଲେ ଖୁସି ଚୁଲ ଫୁଲ ଗଜରା, ତତେ ଦେଖି ବାଇ ହେଲା ମନ ଭମରା। ଓଲେ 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 ତାରା ରା ରା ରା, ଓଲେ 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 ତାରା ରା ରା ରା, ଓଲେ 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 ତାରା ରା ରା ରା, ଓଲେ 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 ତାରା ରା ରା ରା। ମଲି ଫୁଲ ତିନି ତିନିଟା ତିନି ତିନିଟା ଟିକଲା ଟିକା, ଜନି ଫୁଲ ତିନି ତିନିଟା ତିନି ତିନିଟା ଟିକଲା ଟିକା, ମଲି ଫୁଲ ତିନି ତିନିଟା ତିନି ତିନିଟା ଟିକଲା ଟିକା, ଜନି ଫୁଲ ତିନି ତିନିଟା ତିନି ତିନିଟା ଟିକଲା ଟିକା। ଉଡ଼ାଲା ନିନ୍ଦିଆ ହାୟ ତୋର ବିନ୍ଦିଆ, ଝମ ଝମ ପାୟଲିଆ ଗୁରି, ଝମ ଝମ ପାୟଲିଆ। ପହିଲି ଫଗୁନର ବଉଲି ଢୁକାଟି ଉଡ଼ିଗଲା ଚୁନରିଆ, ତୋର ଉଡ଼ିଗଲା ଚୁନରିଆ। ଉଡ଼ାଲା ନିନ୍ଦିଆ ହାୟ ତୋର ବିନ୍ଦିଆ, ଝମ ଝମ ପାୟଲିଆ ଗୁରି, ଝମ ଝମ ପାୟଲିଆ। ପହିଲି ଫଗୁନର ବଉଲି ଢୁକାଟି ଉଡ଼ିଗଲା ଚୁନରିଆ, ତୋର ଉଡ଼ିଗଲା ଚୁନରିଆ। ଚକା ଜନ ଲେଖେ ଗୁରି ତୋର ଚେହେରା, ନୁରା ଚାହାନି ଥି ମତେ ଦେଲୁ ଚହରା। ଚକା ଜନ ଲେଖେ ଗୁରି ତୋର ଚେହେରା, ନୁରା ଚାହାନି ଥି ମତେ ଦେଲୁ ଚହରା। ଓଲେ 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 ତାରା ରା ରା ରା, ଓଲେ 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 ତାରା ରା ରା ରା, ଓଲେ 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 ତାରା ରା ରା ରା, ଓଲେ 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 ତାରା ରା ରା ରା। ମଲି ଫୁଲ ତିନି ତିନିଟା ତିନି ତିନିଟା ଟିକଲା ଟିକା, ଜନି ଫୁଲ ତିନି ତିନିଟା ତିନି ତିନିଟା ଟିକଲା ଟିକା, ମଲି ଫୁଲ ତିନି ତିନିଟା ତିନି ତିନିଟା ଟିକଲା ଟିକା, ଜନି ଫୁଲ ତିନି ତିନିଟା ତିନି ତିନିଟା ଟିକଲା ଟିକା। ଖୁସା ତଲେ ଖୁସି ଚୁଲ ଫୁଲ ଗଜରା, ତତେ ଦେଖି ବାଇ ହେଲା ମନ ଭମରା। ଖୁସା ତଲେ ଖୁସି ଚୁଲ ଫୁଲ ଗଜରା, ତତେ ଦେଖି ବାଇ ହେଲା ମନ ଭମରା। ଓଲେ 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 ତାରା ରା ରା ରା, ଓଲେ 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 ତାରା ରା ରା ରା, ଓଲେ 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 ତାରା ରା ରା ରା, ଓଲେ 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 ତାରା ରା ରା ରା।
ରୋହନ, ମଲ୍ଲିଫୁଲ ତିନି ତିନିଟା, ଏ ଗୀତଟି ବହୁତ ହି ପପୁଲାର ସଙ୍ଗ। ତମେ ବହୁତ ହି ବଢ଼ିଆ ଗାଇଛ, ଏକଦମ ଦମଦାର ପରଫର୍ମାନ୍ସ ଥିଲା, ବୋବାଲ ପରଫର୍ମାନ୍ସ ଥିଲା।
Thank you.
Okay, ଏବେ ପଚାରିବା ଆମ ଜଜେସ୍ ମାନଙ୍କର କ'ଣ ଭ୍ୟୁଜ୍ ଅଛି ତମ ପରଫର୍ମାନ୍ସକୁ ନେଇକି।
Yes.
ପ୍ରଥମେ ପଚାରିବି ଶରତ ସାର୍ଙ୍କୁ।
ରୋହନ, ଗୀତ ଗାଇଲା ବେଳେ ତୁମର ଏନର୍ଜି ଲେଭେଲ୍ ବହୁତ ବଢ଼ିଆ ଥିଲା, କିନ୍ତୁ ଗାଇଲା ବେଳେ ସେ ଗୀତରେ ଯେଉଁ ହିନ୍ଦୀ ଶବ୍ଦ ବ୍ୟବହାର ହେଇଛି, ସେ ହିନ୍ଦୀ ଶବ୍ଦ ଗୁଡ଼ିକର ଉଚ୍ଚାରଣ ଟିକେ ତ୍ରୁଟି ଥିଲା ଭଳି ମୋର ମନେ ହେଉଛି। ତା ଛଡ଼ା ତୁମେ ଗୀତ ଗାଇଲା ବେଳେ ନିଶ୍ୱାସ ପ୍ରଶ୍ୱାସର ନିୟନ୍ତ୍ରଣ କରିପାରୁନ ଠିକ୍ ଭାବରେ, ବୋଧହୁଏ ସାଧନାର ଅଭାବ ବା ଅନ୍ୟ କୌଣସି ଶାରୀରିକ ସମସ୍ୟା। ନିଶ୍ୱାସ ପ୍ରଶ୍ୱାସ କେତେବେଳେ ତୁମେ ନିଶ୍ୱାସ ଛାଡ଼ିବ, ପ୍ରଶ୍ୱାସ ନେବ, କେମିତି ତାକୁ ନିୟନ୍ତ୍ରିତ କରିବ, ତାହା ମଧ୍ୟ ଗୀତ ଗାଇବାର ଏକ ପ୍ରକ୍ରିୟା। ସେଟାକୁ ଟିକେ ଧ୍ୟାନ ରଖିବ। ଧ୍ୟାନ ରଖିଲେ ଆହୁରି ତୁମେ ଭଲ ଗାଇପାରିବ। ତା ଛଡ଼ା ଗୀତ ଗାଇଲା ବେଳେ ଯେଉଁ ହରକତ କରୁଛ ସବୁ, ସେ ହରକତଟାକୁ ପରିଷ୍କାର କରି କରୁନ କାହିଁକି? ମୁଁ ଭାବୁଛି ତୁମେ ଟିକେ ସାଧନା କମ୍ କରୁଛ ଘରେ। ଏଥର ସୁର ତାଳକୁ ନେଇ ସାଧନାରେ ଟିକେ ବ୍ରତୀ ରୁହ, ନିଶ୍ଚିତ ଭାବରେ ଭଲ ଗାଇପାରିବ। ଆଜି ମଧ୍ୟ ଭଲ ଗାଇଛ। ତୁମକୁ
ଏବେ ଚାଲନ୍ତୁ ପଚାରିବା ଅମରେନ୍ଦ୍ର ସାର୍ଙ୍କୁ।
ରୋହନ ସବୁବେଳେ ସୁରରେ ଗାଏ, ଭଲ ଗାଏ, ମୁଡ଼ରେ ଗାଏ। କିନ୍ତୁ ଶରତ ଯେଉଁ କହିଲା ବ୍ରିଦ୍ର ପ୍ରୋବ୍ଲେମ୍, ସେଇଟା ଆକ୍ଚୁଆଲି ସେଇଟା ଗୋଟେ ପାଠ। ଗୀତରେ କେଉଁଠି ବ୍ରିଦ୍ ନେବ, ବ୍ରିଦ୍, ହାଫ୍ ବ୍ରିଦ୍, କେଉଁଠି ଅଧା ନେବ, କେଉଁଠି ପୁରା ନେବ, ସେଇଟା ଗୋଟେ ପାଠ। ସେଇଟା ମଧ୍ୟ ପ୍ଲେବ୍ୟାକ୍ ସିଙ୍ଗିଂରେ ଜାଣିବା ଦରକାର। ମୁଁ ସେ ବିଷୟକୁ ଯାଉନାହିଁ। ମୁଁ ରୋହନକୁ କିଛି କହିବା ପୂର୍ବରୁ, ଯେହେତୁ ମଞ୍ଚ ପରିଚାଳନା ଇପ୍ସିତା କରୁଛି, ଇପ୍ସିତା ପକ୍ଷରୁ ମୁଁ ଅନୁରୋଧ କରିବି ଆମର ଯେଉଁ ଭାଇ ବଜାଉଛନ୍ତି ନିଶାନ, ସେ ମଞ୍ଚ ଉପରକୁ ଆସନ୍ତୁ।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର କ୍ଲାପ୍ ଦିଅନ୍ତୁ ଶ୍ରୀନିବାସ ଭାଇଙ୍କ ପାଇଁ। ଏତେ ବଢ଼ିଆ ସେ ନିଶାନ ପ୍ଲେ କରୁଛନ୍ତି, ଯେମିତି ଆମ ଅମରେନ୍ଦ୍ର ସାର୍ କହିଲେ।
ଆପଣଙ୍କୁ ମଞ୍ଚ ଉପରକୁ ଡାକିବାର ବିଶେଷ କାରଣ ହେଲା, ସାରା ଓଡ଼ିଶାର ଲୋକ ଜାଣିନାହାନ୍ତି ଯେ ସମ୍ବଲପୁରୀ ଫୋକ୍ରେ କ'ଣ କ'ଣ ବାଜେ। ଯେମିତି ସମ୍ବଲପୁରୀ ଫୋକ୍ ରିଦମ୍ର ବିଶେଷତ୍ୱ ହେଉଛି ଆଡ଼ିରେ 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 ଯାଇ ଯାଇକି ବହୁତ ସମୟ ପରେ ସମ୍ ଆସିବ ନା ନାଇଁ? ହଁ, ସେମିତି ସମ୍ବଲପୁରୀ ଫୋକ୍ରେ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ବାଜେ ସେଇଟା ଆପଣ କୁହନ୍ତୁ, ଏବଂ କ'ଣ କ'ଣ ବାଜେ। ଯେମିତି ଆପଣ ନିଶାନ ବଜାଉଛନ୍ତି, ଢୋଲ ବି ବାଜେ, ଆଉ କ'ଣ ବାଜେ?
ଆମ ସମ୍ବଲପୁରୀ ଯେଉଁ ଫୋକ୍ରେ ଆମର ସିଆଡ଼େ ଢୋଲ ବାଜେ, ନାଗରା ବାଜେ, ନିଶାନ, ଖଞ୍ଜଣି, ଘୁଡ଼କା, ଆଉ ମାନ୍ଦଳ, ଆଉ ଗିନି, ଯେଉଁଟା ଆମେ ଝାଞ୍ଜ କହୁଛୁ।
ହଁ, ଝାଞ୍ଜ, ଓଡ଼ିଆରେ ବି ତାକୁ ଝାଞ୍ଜ ବି କୁହନ୍ତି ଆମର। ତେବେ ଏଇ ଯେଉଁ ଫୋକ୍ ଇନଷ୍ଟ୍ରୁମେଣ୍ଟ ବା ଫୋକ୍ ବାଦ୍ୟ, ଏଗୁଡ଼ା ଆଜିକାଲି ଯଦିଓ ଇଲେକ୍ଟ୍ରୋନିକ୍ ଯୁଗରେ ଏହାର ପ୍ରାଧାନ୍ୟ ଆସ୍ତେ ଆସ୍ତେ କମିଯାଉଛି, କିନ୍ତୁ ଫୋକ୍ ସଙ୍ଗରେ ଏହାର ପ୍ରାଧାନ୍ୟ କେବେ ବି କମିବ ନାହିଁ। କାରଣ ଏଇଟା ବାଜିଲେ ଯେତିକି ଇନ୍ସପାୟାର୍ଡ ଲାଗୁଛି, ଯେତିକି ମଜା ଲାଗୁଛି, ଯେତିକି ଜମୁଛି ଗୀତ, ଆଉ ଯାହା ବି ବାଜିଲେ ସେତିକି ଜମିବ ନାହିଁ ବା ସେଇ ଇଫେକ୍ଟ ଦେବ ନାହିଁ। ତେଣୁ ଏଇଟା ହେଉଛି ଆମ ଓଡ଼ିଶାର ପ୍ରାଧାନ୍ୟ ଆଉ ବିଶେଷତ୍ୱ ଯେ ଏତେ ବଢ଼ିଆ ବଢ଼ିଆ ଇନଷ୍ଟ୍ରୁମେଣ୍ଟ ଆମମାନଙ୍କ ପାଖରେ ଅଛି, ଏବଂ ଆଗକୁ ଆଗକୁ ଆମେ ତା'ର ଯେତିକି ଡେଭଲପମେଣ୍ଟ କରିପାରିବା, ସେ ଇନଷ୍ଟ୍ରୁମେଣ୍ଟକୁ ଯେତେ ଆଗକୁ ଆଣିପାରିବା, ଆମର ଗୀତର ସଙ୍ଗୀତର ସେତିକି ସ୍ୱାତନ୍ତ୍ର୍ୟତା ନିଶ୍ଚିତ ଭାବରେ ରହିବ। Thank you.
ସବୁବେଳେ ଲୋକ ସଙ୍ଗୀତ ବା ମୂଳ ଭାଷା ସୁନ୍ଦର ସାବଲୀଳ। ତେଣୁ ଆଜି ବି ଓଡ଼ିଶାରେ ଯେତେ ଲୋକ ସଙ୍ଗୀତ ଅଛି, ଲୋକଗୀତ ଅଛି, ତାହା ଆମ କାନକୁ ସୁନ୍ଦର ଲାଗେ। ସେ ଏପର୍ଯ୍ୟନ୍ତ ଆମ ଆତ୍ମାରୁ ଯାଇନାହିଁ, ଆମ ଚିନ୍ତା ଚେତନାରୁ ଯାଇନାହିଁ। ତେଣୁ ସମ୍ବଲପୁରୀ ଫୋକ୍ ମଧ୍ୟ ଆମ ଚିନ୍ତା ଚେତନାରୁ ଯାଇନାହିଁ। ସେ ମଧ୍ୟ ଏମିତି ଆହୁରି ବହୁ ବର୍ଷ ଧରି ରହିବ ଏବଂ ଆମ କାନକୁ ସୁନ୍ଦର ଶୁଭିବ।
ଅମରେନ୍ଦ୍ର ସାର୍, ରୋହନକୁ ଆପଣ କେତେ ମାର୍କ ଦେଇଛନ୍ତି? ରୋହନ, ତମର ଆଜିର ଟୋଟାଲ ମାର୍କସ୍ ହେଉଛି 16K। And once again ଧନ୍ୟବାଦ ଦେବି ଶ୍ରୀନିବାସ ଭାଇଙ୍କୁ, ଯାହାଙ୍କ ପାଇଁ ରୋହନର ଗୀତରେ ଆଜି ଚାର ଚାନ୍ଦ ଲାଗିଗଲା। ଇଭେନ୍ if ଆମ ସବୁ କଣ୍ଟେଷ୍ଟେଣ୍ଟ ମାନେ ବି ଆଜି ବହୁତ ଖୁସିରେ ଖୁସିରେ ପରଫର୍ମାନ୍ସ ଦେଉଛନ୍ତି, କେବଳ ଆପଣଙ୍କ ପାଇଁ, ଖାଲି ଆପଣଙ୍କ ପାଇଁ ନୁହେଁ, ଆମର ସବୁ ମ୍ୟୁଜିସିଆନ୍ସ ମାନଙ୍କ ପାଇଁ। ଆଉ ଥରେ ଜୋରଦାର ତାଳି ହେଇଯାଉ। Thank you so much. Rohan, ଆଜି ଆମ ଜଜେସ୍ ମାନଙ୍କର ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ତମେ ପାଇଛ, ତେବେ ଆମ ଅଡ଼ିଏନ୍ସ ମାନଙ୍କୁ ତମେ କ'ଣ କହିବାକୁ ଚାହୁଁଛ?
ଆପଣମାନଙ୍କର ସପୋର୍ଟ ଆଶୀର୍ବାଦରୁ ମୁଁ ଆଜି ଟପ୍ 10ରେ ଆସିକି ପହଞ୍ଚିଛି, ଆଉ ଆଗକୁ ମଧ୍ୟ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଗୀତ ଶୁଣିବାକୁ ଚାହୁଁଛି ଆଉ ସମସ୍ତଙ୍କର ମନ କିଣି ନେବାକୁ ଚାହୁଁଛି। ଆଉ ତା ପାଇଁ ମୋତେ ଦରକାର ଆପଣଙ୍କର ସପୋର୍ଟ, ଯେଉଁଟାକି ଆପଣ ଦେଇପାରିବେ ଆପଣଙ୍କ ଭୋଟ୍ ଥ୍ରୁ। ତ ପ୍ଲିଜ୍ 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 ମୋତେ ଭୋଟ୍ କରନ୍ତୁ। ଆଉ ମୋତେ ଭୋଟ୍ କରିବା ପାଇଁ ଟାଇପ୍ କରନ୍ତୁ SSS, ତାପରେ ଗୋଟେ ସ୍ପେସ୍ ଦିଅନ୍ତୁ ଆଉ ଟାଇପ୍ କରନ୍ତୁ ROH ଆଉ ସେଣ୍ଡ କରିଦିଅନ୍ତୁ 58888।
ମୁଁ ରିପିଟ୍ କରୁଛି, SSS space ROH ଆଉ ସେଣ୍ଡ କରିଦିଅନ୍ତୁ 58888କୁ।
Thank you so much, Rohan.
Thank you.
Viewers, ରୋହନକୁ ଢେର ସାରା ଭୋଟ୍ କରନ୍ତୁ ଆଉ ତାଙ୍କର ଭୋଟିଂ ଡିଟେଲ୍ସ ଆପଣମାନଙ୍କର ଟିଭି ସ୍କ୍ରିନ୍ରେ ଅଛି। Thank you very much.
Thank you.
Viewers, ଆଜି ଇଭିନିଂର ସବୁ ପରଫର୍ମାନ୍ସେସ୍ ସରିଯାଇଛି। ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନଙ୍କର ଭୋଟ୍ ହିଁ, ଆପଣମାନଙ୍କର ସପୋର୍ଟ ହିଁ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଆଗକୁ ନେଇକି ଯିବ। ଆମ ଭୋଟିଂ ଲାଇନ୍ ଖୋଲା ଅଛି ସାଟରଡେ 8:30 PMରୁ ସଣ୍ଡେ 7:30 PM ପର୍ଯ୍ୟନ୍ତ। ଆଉ ଗୋଟେ ନମ୍ବରରୁ ଆପଣମାନେ ଆପଣମାନଙ୍କର ଫେଭରେଟ୍ କଣ୍ଟେଷ୍ଟାଣ୍ଟକୁ 20ଟା ଭୋଟ୍ କରିପାରିବେ। ତ ଭିଉର୍ସ, ଆଉ ଡେରି କରନ୍ତୁନି, ଢେର ସାରା ଭୋଟ୍ କରନ୍ତୁ ଆଉ ନିଜ ଫେଭରେଟ୍ କଣ୍ଟେଷ୍ଟାଣ୍ଟକୁ ଜିତାନ୍ତୁ। Viewers, now it's time for wind up. ମୁଁ ପୁଣି ଥରେ ଆସିବି ନେକ୍ସଟ ଏପିସୋଡ଼ରେ ନେକ୍ସଟ ଫାଇଭ୍ କଣ୍ଟେଷ୍ଟାଣ୍ଟସକୁ ନେଇକି ଆଉ ସେମିତି କିଛି ଦମଦାର ସମ୍ବଲପୁରୀ ଗୀତକୁ ନେଇକି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, bye, tata and keep watching your favourite show, ଯାର ନାଁ ହେଲା ସନ୍ତୁର ସିଙ୍ଗିଂ ସୁପରଷ୍ଟାର ଜୁନିୟର।
Presented by
ନୂଆ ସୁନେଲି ସନ୍ତୁର, ଯେ ଆପଣ ଦିଶନ୍ତି ଯୁବା ବର୍ଷ ବର୍ଷ।
Associate sponsor
New Freedom କଚ୍ଚିଘାନି ସୋରିଷ ତେଲ, ଉତ୍ତମ କ୍ୱାଲିଟି,
ସଠିକ ଦାମ।